Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ଅନୁଶୀଳନୀ 2B ରହିଛି ବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା, ତାହାକୁ ଆଜି ଆମେ ବହୁତ ଭଲ ଭାବରେ ବୁଝିବା ଏବଂ ଅନୁଶୀଳନୀ 2Bର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, ଆମେ ଯେଉଁ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତ ଆମେ ପ୍ରଥମେ ବୁଝିବା ସଂଖ୍ୟା ରେଖାରେ କେମିତି ଆମେ ପରିମେୟ ସଂଖ୍ୟାକୁ ଦର୍ଶାଇବା। ଠିକ୍ ଅଛି? ତ ଦେଖ, ମୁଁ ତୁମକୁ ବହୁତ ସରଳ ଉପାୟରେ କହିମି, ଯାହାକୁ ଦେଖିକି ତ ତୁମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ବସାଇ ପାରିବ। ଦେଖ, ଧର ମୁଁ ଗୋଟେ ସଂଖ୍ୟା କହୁଛି 3/5। ତ ଆର ଅର୍ଥ କ'ଣ ନା 3 ହେଲା 3 ବିଭକ୍ତ 5। ଆ ମାନେ କ'ଣ? 5 ସମାନ ଭାଗରୁ 3 ଭାଗ। ତ ଏହାକୁ ତୁମେମାନେ ଜାଣିଛ, ଏଇଟା ହେଉଛି 5 ସମାନ ଭାଗରୁ 3 ଭାଗ। ଠିକ୍ ଅଛି? ତ ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ଠିକ୍ ଅଛି, କିନ୍ତୁ ତୁମମାନଙ୍କୁ ରିକ୍ୱେଷ୍ଟ କି ତୁମେମାନେ ଦେଖିବ। ଠିକ୍ ଅଛି? ତୁମେମାନେ ଦେଖିଲେ ସବୁକିଛି ଜାଣିପାରିବ। ହେଲା? ତ 3/5 ମାନେ କ'ଣ? 5 ସମାନ ଭାଗରୁ 3 ଭାଗ। ତ ଯଦି ଏଇଟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା ନା, ଦେଖ, ଆମେ ଧର ସପୋଜ ଇଏ ଗୋଟେ ଜିନିଷ ହେଲା, ତ ଏଇଥିରୁ ମୁଁ ତୁମମାନଙ୍କୁ କହିବି, ତ ତୁମେ ନେବ କ'ଣ? 3 ବିଭକ୍ତ 5 ନେବ। ତା ମାନେ କ'ଣ? ଏଇ ଜିନିଷଟାକୁ ଆମେ 5 ଭାଗ କରିବା, ତ ତୁମେ ସେଥିରୁ 3 ଭାଗ ନେବ। ତ ତୁମେ କ'ଣ କରିବ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଦେଖ, 5 ଭାଗ ହେଇଗଲା। ଇଏ ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ। ତ ତୁମେ ନେବ 3 ଭାଗେ। ତ ଏଇଠୁ ଏତିକି ହେଲା ଭାଗେ, ଏଇଠୁ ଏତିକି 2 ଭାଗେ, ଏଇଠୁ 3 ଭାଗେ। ତ ଏଇ ଜାଗାଟା ଆମର କ'ଣ ହେଇଗଲା ନା 3 ବିଭକ୍ତ 5। ଠିକ୍ ଅଛି? ଏଇଟା ହେଉଛି ତୁମର ସଂଖ୍ୟା ରେଖାରେ ଏଇଭଳି ଦର୍ଶାଇବ। ଠିକ୍ ଅଛି? ତ ଦେଖ, ସେଇଟାକୁ ଆମେ ସଂଖ୍ୟା ରେଖାରେ କେମିତି ଲେଖିବା ନା 3 ବିଭକ୍ତ 5 ମାନେ ତ ଆଗେ ଗୋଟେ ଏଇଭଳି ସଂଖ୍ୟା ରେଖାଟେ ଟାଣିଦେବ। ହେଲା? ତ ଏଇଟା ବୁଝ, 3 ବିଭକ୍ତ 5 ମାନେ ଆମର ଗୋଟିଏ ଯେଉଁ ଆମର ଗୋଟିଏ ସମ୍ପୂର୍ଣ୍ଣ ନୁହେଁ। ହେଲା? ତ ମାନେ ଗୋଟିଏ ଜିନିଷ ପୂରଣ ହେବା ପୂର୍ବରୁ ତ ତା ଦେହରୁ ଆମେ କ'ଣ କରୁଛ? 5 ଭାଗ କରିକି 3 ଭାଗ ନେଉଛ। ତ ଆମେ କ'ଣ କରିବା ନା ସଂଖ୍ୟା ରେଖା ତୁମେମାନେ ଜାଣିଛ, ଏଇଟା ହେଲା 0। ତ ଡାହାଣକୁ ଗଲେ ଧନାତ୍ମକ ସଂଖ୍ୟା, ବାମକୁ ଗଲେ ଋଣାତ୍ମକ ସଂଖ୍ୟା। ତ ଦେଖ, ଏଠି 3 ବିଭକ୍ତ 5 ଅଛି ମାନେ ତ ଏଇଟା ଆମର କେତେରୁ କେତେ ଭିତରେ ଆସିବ ନା 0 ଆଉ 1 ଭିତରେ ଆସିବ। 0 1 ଭିତରେ କାହିଁକି ଆସିବ? କାରଣ 3 ବିଭକ୍ତ 5 ମାନେ ଆମେ କୌଣସି ଗୋଟିଏ ଜିନିଷକୁ 5 ଭାଗ କରିକି ସେଥିରୁ 3 ଭାଗ ନେବା। ତ ଏଇଟା 0 ଆଉ ପ୍ଲସ୍ 1 ଭିତରେ ଆସିବ। ଇଆଡ଼ୁ ରହିଲା ଆମର -1, -2 ଏପଟେ ରହିବ। ଯେହେତୁ ଏପଟରେ ମାଇନସ୍ ନାହିଁ, ତ ମାଇନସ୍ ଥିଲେ ଆମେ ଏଇ ଋଣାତ୍ମକ ପଟରେ କରିଥାନ୍ତେ। ଯେହେତୁ ଏଠି ଧନାତ୍ମକ ସଂଖ୍ୟା ଅଛି, ତ ଆମେ ଧନାତ୍ମକ ପଟେ କରିବା। ହେଲା? ତ ଧନାତ୍ମକ ପଟେ ଦେଖ, 0 ଆଉ 1 ଭିତରେ କ'ଣ କରିବା ନା ଏଠି ହର ଯେତେ ଥିବ ସେତେ ଭାଗ କରିବା। ତାମାନେ ଏଠି ହର 5 ଭାଗ ଟୋଟାଲ ହେବ। ତ ଆମେ କ'ଣ କରିବା ନା ଆ ଭିତରେ ସମାନ ସମାନ କରିକି ଚାରିଟା ଗାର ଏଇଭଳି ପକାଇଦେବା। ଚାରିଟା ଗାର ପକାଇଦେଲେ ଆମର 5 ଭାଗ ହେଇଯିବ। ଦେଖ, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗ ହେଇଗଲା। ହେଲା? ତ ଆମେ କ'ଣ କରିବା ନା 3 ବିଭକ୍ତ 5 ନେବା। ତ 3 ବିଭକ୍ତ 5 ମାନେ ତୁମର ଏଇଠୁ ଏତିକି ହେଲା ଭାଗେ, ଇଏ 2 ଭାଗେ, ଇଏ ହେଲା 3 ଭାଗେ। ତାମାନେ ଏଇ ଜାଗାଟାକୁ ତୁମେ ଗୋଲ କରିଦେବ। ତ ଏଇଠି ଲେଖିଦେବ 3 ବିଭକ୍ତ 5। ହେଲା? ବୁଝିପାରିଲ? ତ ଏଇଟା ହେଉଛି ତାର ସଂଖ୍ୟା ରେଖାରେ ଏଇଭଳି ତୁମେ ଦର୍ଶାଇ ପାରିବ। ଠିକ୍ ଅଛି? ବୁଝିପାରିଲ? ତୁମମାନଙ୍କୁ ଆଉ ଗୋଟେ ବୁଝେଇ ଦେଉଛି ମଧ୍ୟ। ଦେଖ, ଯଦି ଆମର ଅପକୃତ ଭଗ୍ନ ସଂଖ୍ୟା ଥିବ, ହେଲା, ସପୋଜ ଧର ଦେଇଛି ଗୋଟେ 7 ବିଭକ୍ତ 2। ହେଲା? ତ 7 ବିଭକ୍ତ 2 ମାନେ ତ ଏଇଟା ହେଉଛି ଅପକୃତ ଭଗ୍ନ ସଂଖ୍ୟା। ତ ଆକୁ ପ୍ରଥମେ ଆମେ କ'ଣ କରିବା ନା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ ନା 3 ପୂର୍ଣ୍ଣ 1 ବିଭକ୍ତ 2 ହେବ। 2 3 6 1 7 ବାଇ 2 ହେଇଗଲା। ତ ଯେତେବେଳେ ଅପକୃତ ଭଗ୍ନ ସଂଖ୍ୟା ଦେବ, ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ, ତାପରେ ସଂଖ୍ୟା ରେଖାରେ ପରିଣତ କରିବ। ଦେଖ, ଏଠି 3 ପୂର୍ଣ୍ଣ ଅଛି। 3 ପୂର୍ଣ୍ଣ ମାନେ କ'ଣ? ସମ୍ପୂର୍ଣ୍ଣ 3 ଆଗେ ସେ ନେବ, ତାପରେ ଯେଉଁଟା ରହିବ ତାକୁ 2 ଭାଗ କରିକି ସେ ଭାଗ ନେବ। ଦେଖ, ଯେତେବେଳେ 3 ପୂର୍ଣ୍ଣ ଆସିଗଲା, ତ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଆସିଯିବ, ତ କ'ଣ କରିବ? ଦେଖ, ଏଇଟା ବଙ୍କା ହେଇଗଲା। ଠିକ୍ ଅଛି? ହେଲା? ତ କ'ଣ କରିବ? ଏଇଟା 0। ଦେଖ, ଏପଟେ ଆମର ଧନାତ୍ମକ ସଂଖ୍ୟା ଅଛି ମାନେ ଆମେ ଏପଟେ ଡାହାଣ ପଟେ ନେବା। ତ ଦେଖ, 3 ପୂର୍ଣ୍ଣ ଅଛି ମାନେ ଆମେ 3 ଆଉ 4 ଭିତରେ ନେବା। ତ ଏଇଟା ହେଲା +1, ଏଇଟା ହେଲା +2, ହେଲା, ଏଇଟା ହେଲା +3। ତ 3 ଆଉ 4 ଭିତରେ ନେବା। ହେଲା? ତ ଯେତେ ପୂର୍ଣ୍ଣ ଥିବ, 3 ପୂର୍ଣ୍ଣ ଅଛି, 3 ଆଉ 4 ଭିତରେ ଯିବ। ଧର 4 ପୂର୍ଣ୍ଣ 1 ବିଭକ୍ତ 4 ଦେଲା, ତ ଏଇଟା 4 ଆଉ 5 ଭିତରେ ଯିବ। ଯେତେ ପୂର୍ଣ୍ଣ ଥିବ ସେହି ସଂଖ୍ୟା ପରେ ଯିବ। ତାମାନେ ଏଠି 3 ଅଛି, ଏଇ 3 ଆଉ 4 ଭିତରେ ଯିବ। 3 4 ଭିତରେ ଆମେ କେତେ ଭାଗ କରିବା ନା ହର 2 ଭାଗ ଅଛି, ତ ଆମେ ଏଠି ଗୋଟେ ଗାର ପକାଇଲେ ଆମର 2 ଭାଗ ହେଇଗଲା। ହେଲା, ତ 3 ପୂର୍ଣ୍ଣ 1 ବିଭକ୍ତ କେଉଁ ଜାଗାଟା ହେବ? ଏଇଟା ତ 3 ପୂର୍ଣ୍ଣ ହେଇଗଲା ସମ୍ପୂର୍ଣ୍ଣ, 1 2 3, ତ ଏଇ ଜାଗାଟା ହେଇଗଲା 3 ପୂର୍ଣ୍ଣ। ତାପରେ 1 ବିଭକ୍ତ 2 ନେବା, ଏଇଟା 2 ଭାଗ ହେଲା, ତ ଏଇ ଜାଗାଟା ଆମର ହେଇଗଲା କେତେ? 3 ପୂର୍ଣ୍ଣ 1 ବିଭକ୍ତ 2। ତ ଏଇଟା ହେଇଯିବ 3 ପୂର୍ଣ୍ଣ 2 ବିଭକ୍ତ 2। ତ 3 ପୂର୍ଣ୍ଣ 2 ବିଭକ୍ତ 2 ଯିଏ, ତ ଆମେ ଯଦି ଗୁଣିବା 2 3 6 7 8, 8 ବାଇ 2 ହେଉଛି, ତ 8 ବାଇ 2 ଯିଏ 4 ସିଏ, ଦେଖ 4 ପାଇଗଲ, ବୁଝିପାରିଲ? ହେଲା, ତ ତାପରେ ଆମେ କ'ଣ ପରିମେୟ ସଂଖ୍ୟା ବାହାର କରିବା। ହେଲା, ତ ପରିମେୟ ସଂଖ୍ୟା ମାନେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ବାହାର କରନ୍ତି ତାହା ଟିକେ ବୁଝିଦେବା। ହେଲା, ତ ଦେଖ ତୁମର କ୍ୱେଶ୍ଚନ୍ ବି ଅଛି, ଉଦାହରଣ ଦେଖ 6ଟା ମୁଁ କହୁଛି, 1 ବିଭକ୍ତ 4 ହେଲା, 1 ବାଇ 4 ଓ 1 ବାଇ 2 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ପରିମେୟ ସଂଖ୍ୟା କେମିତି ବାହାର କରିବ ନା ପ୍ରଥମ ପରିମେୟ ସଂଖ୍ୟା ଆମର କେମିତି ବାହାର କରିବ ନା 1 ବାଇ 2 ହେଲା ହୋଲ୍ ଇଣ୍ଟୁ ଯେଉଁ ପ୍ରଥମ ସଂଖ୍ୟା 1 ବାଇ 2 ହେଲା ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା ହେଲା, ତ ଏଠି ଲେଖିବ ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ହେଲା, ଶେଷ ସଂଖ୍ୟା। ଏଇ ଯେଉଁ ଦେଇଛି 1 ବାଇ 4 1 ବାଇ 2 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା, ତାର ପ୍ରଥମ ପରିମେୟ ସଂଖ୍ୟା କେମିତି ବାହାରିବ? 1 ବାଇ 2 ଇଣ୍ଟୁ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା। ପ୍ରଥମ ସଂଖ୍ୟା କେଉଁଟା ନା ଏଇଟା ହେଉଛି ପ୍ରଥମ ସଂଖ୍ୟା, ଏଇଟା ହେଉଛି ଶେଷ ସଂଖ୍ୟା। ତ ଯଦି ଆମେ ଏଇ ଦୁଇଟାକୁ ମିଶେଇକି 1 ବାଇ 2କୁ ଗୁଣନ୍ତି, ମାନେ 2 ଦ୍ୱାରା ଭାଗ କରନ୍ତି, ତ ଆମର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାରିବ। ତ ଦେଖ ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା, ତ ଏଇ ଜାଗାଟା ହେଉଛି ଆମର କେତେ, ଧର 1 ବାଇ 4 ହେଲା, ତ ଏଇ ଜାଗାଟା ହେଉଛି କେତେ 1 ବାଇ 2। ତ ଆର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେଉଁଟା ନା ପ୍ରଥମ ବାହାରିବ ଆର ପୁରା ପର୍ଟିକୁଲାର ମଝି ଜାଗାଟା। ତ ଏଇ ମଝି ଜାଗାଟା ଆମେ କେମିତି ପାଇବା ନା 1 ବାଇ 4 ଆଉ 1 ବାଇ 2କୁ ମିଶେଇକି ଯଦି ଆମେ 1 ବାଇ 2 into 1 by 4 plus 1 by 2 କରନ୍ତି, ତ ଯେଉଁ ମଝି ଜାଗାଟା ବାହାରିବ ତ ଏଇଟା ହେଇଯିବ ତାଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ ଦେଖ 1 by 4 into 1 by 4, 1 by 2 into 1 by 4 plus 1 by 2। ତ ଏଇଟା ଦେଖ ଯେଉଁ ଆମର ଯୋଗ କଲେ କେତେ ହେବ ନା 1 ବାଇ 4 1 ବାଇ 2 ମିଶାଇଲେ ହେବ 3 ବାଇ 4 ହେଲା। ତ ତୁମେମାନେ ଆକୁ କାଲକୁଲେଟ୍ କରିବ ହେଲା, କାଲକୁଲେଟ୍ କଲେ ଦେଖ 1 ବାଇ 2 ଇଣ୍ଟୁ 3 ବାଇ 4 ହେଉଛି, ତ ହେଲା କେତେ 3 ବାଇ 8। ତ ଯେଉଁ 3 ବାଇ 8 ହେଲା, ତ ଏଇଟା ହେଲା 1 ବାଇ 4 ହେଲା, ଗୋଟେ ମିନିଟ୍, ଏଇଟା ହେଲା 1 ବାଇ 4, ଏଇଟା ହେଲା 1 ବାଇ 2, ତ ମଝି ଜାଗାଟା ବାହାରିଲା 3 ବାଇ 8 ହେଲା। ତ ଏଇ ଗୋଟେ ପରିମେୟ ସଂଖ୍ୟା ବାହାରିଲା। ତ ଯଦି ଆମେ ଆଉ ଗୋଟେ ପରିମେୟ ସଂଖ୍ୟା ବାହାର କରିବା, କ'ଣ କରିବା ନା ଏଇ ଯେଉଁ ପ୍ରଥମ ସଂଖ୍ୟା ସହିତ ଆମେ ପୁଣି ଗୋଟେ ପରିମେୟ ସଂଖ୍ୟା ଯଦି ଆମେ ମିଶେଇକି 1 ବାଇ 2ରେ ଯେଉଁ ଗୁଣିବା ବା 2 ଦ୍ୱାରା ଭାଗ କରିବା, ତ ଆମର ଏଠି ଗୋଟେ ପରିମେୟ ସଂଖ୍ୟା ବାହାରିବ। ଦେଖ 1 ବାଇ 2 ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା ଯେଉଁ ଥିଲା 1 ବାଇ 4, ତାପରେ ମିଶାଇବା କେତେ 3 ବାଇ 8, ଯେଉଁ ପ୍ରଥମ ଆମର ପରିମେୟ ସଂଖ୍ୟା ବାହାରିଲା। ତ ଆକୁ ଯଦି କାଲକୁଲେଟ୍ କରିବା ତ ଆମର ଏଇ ଜାଗାଟା ବାହାରିବ, ତ ଇଏ ଗୋଟେ ପରିମେୟ ସଂଖ୍ୟା। ତ ସେହିପରି ଏଇ ଦୁଇଟାକୁ ଯଦି କାଲକୁଲେଟ୍ କରିକି ଆମେ 2ରେ ଭାଗ କରିବା, ତ ଆଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିବ। ଏ ଗୋଟେ ଦୁଇଟା ତିନିଟା ବାହାରିଲା। ପୁଣି ଏ ଦୁଇଟାକୁ ଯଦି ଯୋଗ କରିବା ଏଠି ବାହାରିବ, ଏ ଦୁଇଟାକୁ ଯୋଗ କରି 1 ବାଇ 2ରେ ବିଭକ୍ତ କରିବା ଏଟା ବାହାରିବ, ପୁଣି ଏ ଦୁଇଟାକୁ ଯୋଗ କଲେ ଏଇଭଳି ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା। ଠିକ୍ ଅଛି, ତ ତୁମେମାନେ ଏକ୍ଜାମ୍ପଲ୍ଟାକୁ ଦେଖିକି ପ୍ରାକ୍ଟିସ୍ କରିଦେବ, ବୁଝିପାରିବ ହେଲା। ତୁମେ ଏମିତି ମଧ୍ୟ ପ୍ରଥମ ସଂଖ୍ୟା ଶେଷ ସଂଖ୍ୟାକୁ ମିଶାଇକି 1 ବାଇ 2ରେ ମଲ୍ଟିପ୍ଲାଏ କରି ବାହାର କରିବ, କିମ୍ବା ତୁମେ ହରମାନଙ୍କର ଲସାଗୁ ନେଇକି ମଧ୍ୟ ପରିମେୟ ସଂଖ୍ୟା ବାହାର କରିବ। ଠିକ୍ ଅଛି, ଆଉ ଏଥିରେ ଯେତିକ ଅଭ୍ୟାସରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ଯେଉଁ ପରିମେୟ ସଂଖ୍ୟା, ତ ସେଗୁଡ଼ିକ ମୁଁ ତୁମମାନଙ୍କୁ ଲସାଗୁ ନେଇକି କେମିତି ବାହାର କରାଯାଏ ତାହା ତୁମକୁ କରାଇଦେବି। ଠିକ୍ ଅଛି, ତ ତୁମେମାନେ ଚାହିଁଲେ ପ୍ରଥମ ସଂଖ୍ୟା ଶେଷ ସଂଖ୍ୟାକୁ ଯେଉଁ ମିଶାଇକି 2 ଦ୍ୱାରା ଭାଗ କରି ମଧ୍ୟ ବାହାର କରିପାରିବ ହେଲା। ତ ଦେଖ ଏ ଅଭ୍ୟାସ କାର୍ଯ୍ୟ 2B 1 number ଦେଇଛି, ଆଇରେ ଦେଇଛି ଦେଖ 7 ବାଇ 4 ହେଲା। ତ ଆକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। ଦେଖ 7 ବାଇ 4 କେମିତି ହେବ, ଦେଖ ଏଇଟା ହେଲା 7 ବାଇ 4, ତ ଏଇଟା ଗୋଟେ ଅପକୃତ ଭଗ୍ନ ସଂଖ୍ୟା। ତ ତାକୁ ଆଗେ ପ୍ରଥମେ କ'ଣ କରିବା, ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ହେବ 4 କେ 4 ଆଉ ହେଲା 3, ତାହେଲେ 1.3 ବାଇ 4 ହେଲା। ତ 1.3 ବାଇ 4 ହେଲା ମାନେ ତ ଆକୁ ଆମେ ଯେତେବେଳେ ସଂଖ୍ୟା ରେଖାରେ ସ୍ଥାପନ କରିବା, ତ ପ୍ରଥମେ ଆମେ ସଂଖ୍ୟା ରେଖାଟେ କରିଦେଲେ ଦେଖ ଏଇଟା ହେଲା 0। ତ ଦେଖ ଏଠି ଚିହ୍ନ କିଛି ନାହିଁ ମାନେ ପ୍ଲସ୍ ଅଛି, ତ ଆମେ ଧନାତ୍ମକ ପଟେ କରିବା। ତ ଦେଖ ଏଠି 1 ପୂର୍ଣ୍ଣ ଅଛି, 1 ପୂର୍ଣ୍ଣ ଅଛି ମାନେ ଆମର ହେବ କେତେ, 1 ଆଉ 2 ଭିତରେ ହେବ। ତାମାନେ ଆମେ 1 ସେଇଭଳି ଲେଖିଦେବା ପ୍ଲସ୍ 1, ଆମେ 2 ଯେଉଁ ଲେଖିବା ଟିକେ ଛାଡ଼ିକି ଲେଖିବା। ଛାଡ଼ିକି ଲେଖିଲେ ଆମେ କ'ଣ କରିବା? ଏଇ ଜାଗାଟାରେ ଆମେ କେତେ ଭାଗ କରିବା? 4 ଭାଗ କରିବା। ତ 4 ଭାଗ କରିବା ପାଇଁ ଦେଇଛି ମାନେ ହର, ତ ଆମେ କେତେଟା ଗାର ପକାଇବା? 3ଟା ଗାର ପକାଇବା ସମାନ ସମାନ ଦୂରତାରେ। 4 ଭାଗ ହେଇଗଲା। ତ ଯେଉଁ 4 ଭାଗ ହେଇଗଲା, ତ ଆମେ କେତେ ନେବା? 3 ଭାଗ ନେବା। ତ 1 ପୂର୍ଣ୍ଣ ତ ସମ୍ପୂର୍ଣ୍ଣ ଏଇଠୁ ଏତିକି 1 ପୂର୍ଣ୍ଣ ପଳେଇଲା। ତ ଏଇଟା ଯେଉଁ ଆମେ 3 ଭାଗ ନେବା, ଭାଗେ, 2 ଭାଗେ, 3 ଭାଗେ। ତ ଏଇ ଜାଗାଟା ହେଉଛି ଆମର କେତେ? 1.3/4 ହେଲା। ତ ଏଇ ଜାଗାଟା କେତେ ହେବ? 1.1/4। ଏଇ ଜାଗାଟା କେତେ ହେବ? 1.1 ବାଇ ସରି 2/4। ତ ଏଇ ଜାଗାଟା ହେଲା 1.3/4, ଆଉ ଏଇ ଯେଉଁ 2 ଜାଗାଟା ହେଇଯିବ 1.4/4। ତ ତାକୁ ଯଦି ଆମେ ତମେ ଦେଖ, 4 କେ 4, ଇଏ 4 ମିଶିକି କେତେ ହେଲା? 8/4। ତ 8/4 ଯିଏ ଆମର 2, ସିଏ 2 ପାଇଗଲ, ବୁଝିପାରିଲ? ହେଲା, ଏଇଭଳି ସଂଖ୍ୟା ରେଖା କରିବ। ତାପରେ ଦେଖ 2y ହେଲା, 2y ଯେଉଁ ଦେଇଛି -5/6 ହେଲା। ତ ଦେଖ -5/6, ଏଠି ମାଇନସ୍ ଅଛି ମାନେ ଆମେ ଋଣାତ୍ମକ ପଟରେ କରିବା ହେଲା। ଏପଟେ 0 ହେଲା। ତ ଡାହାଣ ପଟେ ଆମର ଧନାତ୍ମକ, ତ ଆମେ ଋଣାତ୍ମକ ପଟେ କରିବା। ଦେଖ ଏଠି ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, ତ ଯେହେତୁ ପୂର୍ଣ୍ଣ କିଛି ନାହିଁ, ତ ଆମର ଏଟା 0 ଆଉ 1 ଭିତରେ ହେବ, ମାନେ 0 ଆଉ -1 ଭିତରେ ହେବ, କାରଣ ମାଇନସ୍ ଅଛି। ତ ଆମେ କେତେ ଭାଗ କରିବା? ହର ଅଛି 6, ତାହେଲେ ଏଇଟା 6 ଭାଗ କରିବା। 6 ଭାଗ କରିବା ମାନେ 5ଟା ଗାର ପକାଇବା ସମାନ ସମାନ ଦୂରରେ, 1 2 3 4 5 ହେଲା। ଯେତେବେଳେ ଆମେ -5 ଭାଗ ନେବା, ତ ଆମେ ଗଣିବା ଏପଟରୁ ହେଲା, 1 2 3 4 5। ତ ଏଇ ଜାଗାଟା ହେଉଛି କେତେ ନା -5/6। ଆମର ଏଇ ଜାଗାଟା କେତେ ହେବ? -1/6। ଏଇ ଜାଗାଟା କେତେ ହେବ? -2/6। ଏଇ ଜାଗାଟା କେତେ ହେବ? -3/6 ହେଲା, ମାନେ 3/6। ଏଇ ଜାଗାଟା ହେବ -4/6। ତ ଏଇ ଜାଗାଟା ହେଲା -5/6। ଆଉ ଯେଉଁଟା -1 ସେଇଟା ଦେଖିବ -6/6 ହେଉଥିବ। ଯଦି ହେଉଥିବ ତୁମେମାନେ ଯାହା କରିଛ ଠିକ୍ କରିଛ, ବୁଝିପାରିଲ? ହେଲା। ତାପରେ ଦେଖ ଥାର୍ଡ଼ I, third I ଯେଉଁ ଦେଇଛି 8/3। ତ ଏଇଟା ହେଉଛି ଗୋଟେ ଅପକୃତ ଭଗ୍ନ ସଂଖ୍ୟା। ତାକୁ ଆଗେ ପ୍ରଥମେ କ'ଣ କରିବା? ମିଶ୍ରରେ ପ୍ରକାଶ କରିବା। ତ ମିଶ୍ରରେ ପ୍ରକାଶ କଲେ କେତେ ହେବ? 3 ଦୁନେ 6, 2 8/3 ହେଲା, ତାମାନେ 2.2/8 ହେଲା। ତ ଏଠି ପୂର୍ଣ୍ଣ ସଂଖ୍ୟା 2 ଅଛି ମାନେ ଏଇଟା 2 ଆଉ 3 ଭିତରେ ହେବ। ତ ଏଇଟା 0, ଏଇଟା 1, ଏଇଟା 2। ତ 2 ଆଉ 3 ଭିତରେ କରିବା, ତ 2 3 ଭିତରେ ଟିକେ ବଡ଼ ନେଇଯିବା, ବଡ଼ ଘର ହେଲା। ତ ତାକୁ କେତେ ଭାଗ କରିବା? ହର 3 ଅଛି, 3 ଭାଗ କରିବା, ତାମାନେ 2ଟା ଗାର ପକାଇବା, ହେଇଗଲା। ତ ଆମେ 2.2/3 କେତେ ହେବ? ଏଇଟା ହେଲା 2 ପୂର୍ଣ୍ଣ ହେଲା, ତ ଏଇଟା ଭାଗେ ହେଲା, ଏଇଟା ଭାଗେ, ଏଇଟା 2 ଭାଗେ। ତ ଏଇ ଜାଗାଟା ହେଇଗଲା ଆମର କେତେ? 2.2/3 ହେଲା। ତ ଏଇ ଜାଗାଟା କେତେ ହେବ? 2.3/3। ତ 3 ଦୁନେ 6, 3 9/3। ତ 9/3 ଯେତେ 3 ସେତେ ପାଇଗଲ ହେଲା, ବୁଝିପାରିଲ 1 ନମ୍ବର। ତାପରେ ଦେଖ 2 ନମ୍ବର ହେଲା। ତ 2 ନମ୍ବର ଯେଉଁ ଦେଇଛି ହେଲା ଗୋଟିଏ ସଂଖ୍ୟା ରେଖାରେ ଦର୍ଶାଇବ, କାରଣ -2/11, -5/11, -9/11। ଦେଖ ଏମିତି ସଂଖ୍ୟା ରେଖାଟା କରିଦେଲ ହେଲା। ତ ଏଇଟା ମାଇନସ୍ ଅଛି ମାନେ ମାଇନସ୍ ପଟେ ନେବା। ତ ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, ତ ପୂର୍ଣ୍ଣ ସଂଖ୍ୟା କିଛି ଯେହେତୁ ନାହିଁ, ତ ଆମର 0 ଆଉ -1 ଭିତରେ ଆମେ କରିବା। ତ କେତେ ଭାଗ କରିବା? ହର 11 ଅଛି, ତ ଆମେ 11 ଭାଗ କରିବା। 11 ଭାଗ କରିବା ମାନେ 10ଟା 11 ପକାଇବା ସମାନ ଦୂରତାରେ, 1 2ଟା 3ଟା 4ଟା 5ଟା 6ଟା 7ଟା 8ଟା 9ଟା 10ଟା ହେଲା। ତୁମେ ସମାନ ଦୂରତାରେ ପକାଇବ, ମୁଁ ଏମିତି ପକାଇଦେଲି ହେଲା। ତ ଦେଖ ଆମେ ଗଣିବା ହେଲା। ତ ଆମକୁ ସେ କହିଛି ପ୍ରଥମେ -2 ବାଇକୁ ସୂଚାଇବା ପାଇଁ, -5 ଆଉ -9କୁ ସୂଚାଇବା ପାଇଁ। ଦେଖ ତ ଏଇଠୁ ଏତିକି ହେଲା ଭାଗେ, 2 ଭାଗେ। ତ ଏଇ ଜାଗାଟା ହେଇଯିବ ଆମର କେତେ? 2 ବାଇ, ଏଇ ଜାଗାଟା ହେଇଗଲା ଆମର କେତେ? 2 ବାଇ ହେଲା। ଏଇ ଜାଗାଟା ହେଇଗଲା ଆମର କେତେ? -2/11 ହେଇଗଲା। ତାପରେ ଏଇଟା 2 ହେଲେ ଏଇଟା 3, ଏଇଟା 4, ଏଇଟା 5। ତ ଏଇ ଜାଗାଟା ଆମର ହେଇଗଲା କେତେ? -5/11, 6 7 8 9। ତ ଏଇ ଜାଗାଟା ହେଇଗଲା ଆମର -9/11, ବୁଝିପାରିଲ? ତ ଆମର ଡାହାଣ ପଟେ କିଛି ନାହିଁ, ତ ତୁମେ ଚାହିଁଲେ ଗୋଟେ ଏକ୍ସଟ୍ରା ସଂଖ୍ୟାଟା ଲେଖିପାରିବ, ଠିକ୍ ଅଛି। ତେବେ ଜାଣିପାରିଲ, ବୁଝିପାରିଲ? ତ ଯେଉଁମାନେ ବୁଝିପାରିଲ ତ ତମ ଭଲ କଥା। ତ ଯେଉଁମାନେ ବୁଝି ନ ପାରିଲ, ତ ତୁମେମାନେ ଭିଡ଼ିଓଟିକୁ ଆଉ ଟିକେ ବ୍ୟାକ୍ କରି ଆଉ ଥରେ ଦେଖ, ଆରାମସେ ବୁଝିପାରିବ, ଠିକ୍ ଅଛି। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ତୁମେମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।
ତାପରେ ଦେଖିବା ଆମେ 2 ନମ୍ବର ହେଲା। 3 ନମ୍ବର, ତ 3 ନମ୍ବର ଦେଖ ଦେଇଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ହେଲା, ତ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା କେମିତି ଲେଖିବ ଦେଖ ନା, -3/2, -1/2, 0, 1/2 ଓ 3/2, -3/2। ହେଲା, ତ ଏଇଭଳି ତୁମମାନେ ଲେଖିଦେବ। ହେଲା, ତାପରେ ଦେଖ 2i ଦେଖ, 2i ଦେଇଛି 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, ତ ତୁମମାନେ ଚାହିଁଲେ 1/2 ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା ମାନେ 3/5 ପ୍ଲସ୍ ଶେଷ ସଂଖ୍ୟା 3/4, ଏ ମେଥଡ଼ ପକାଇ ତୁମମାନେ କାଢ଼ିପାରିବ। କିନ୍ତୁ ଏ ମେଥଡ଼ ପକାଇଲେ ତୁମେ 10ଟି ପରିମେୟ ସଂଖ୍ୟା ବାହାର କରୁ କରୁ ତୁମମାନଙ୍କ ଖାତା ଫୁଲ୍ ହେଇଯିବ, ବହୁତ ସମୟ ଲାଗିବ। ଠିକ୍ ଅଛି, ତ ଏଇଟାକୁ ଆମେ କ'ଣ କରିବା ନା ଲସାଗୁ ନେଇକି ସମାଧାନ କରିବା ବା ଲସାଗୁ ନେଇକି ଆର 10ଟି ପରିମେୟ ସଂଖ୍ୟା ବାହାର କରିବା। ଦେଖ 3/5, 3/4। ହେଲା, ତ ଏଇ ଭଗ୍ନ ସଂଖ୍ୟାରେ ଆମର 3/4ଟି ବଡ଼, କାହିଁକି ନା ଯେଉଁ ଭଗ୍ନ ସଂଖ୍ୟାରେ ଲବ ସମାନ ଥିବ, ହର ଯାହାର ବଡ଼ ଥିବ ସିଏ ବଡ଼, ଯେହେତୁ ହର ଯାହାର ସାନ ଥିବ ସିଏ ବଡ଼, ତ ହର ଆର ଯେହେତୁ ସାନ ଅଛି ତ 3/4 ଆମର କ'ଣ ହେଇଯିବ? ବଡ଼ ହେଇଯିବ। ତ 5 ଆଉ 4ର ଲସାଗୁ ନେବା, ତ 5 4ର ଲସାଗୁ କେତେ? 20 ହେଇଯିବ। ତୁମମାନେ ଲସାଗୁ ବାହାର କରି ଶିଖିଛ। ତ ତାପରେ କ'ଣ କରିବା ନା 3/5 ସମାନ 3 ଇଣ୍ଟୁ, ତ ଏଇ ଯେଉଁ 4ଟା କେଉଁଠୁ ଆମେ ପାଇଲେ ନା ଏଇ ଯେଉଁ ଲସାଗୁରେ ଏଇ ଭଗ୍ନ ସଂଖ୍ୟାର ହରକୁ ହରିଲେ, 5ରେ 20 ହରିଲେ କେତେ? 4 ପଡ଼ିବ। ତ 4 ଗୁଣିଲେ, ତ 4 ଗୁଣିଲେ ଲବରେ 4 ଗୁଣିବା, ହରରେ 4 ଗୁଣିବା, ତ ହରରେ 4 ଗୁଣିଲେ ଦେଖ ମୁଁ ତୁମମାନଙ୍କୁ ସାଇଡ଼୍ଟା ମଧ୍ୟ କରିଦେଉଛି। ହେଲା, ତ 3/5, ତ 3/5 କ'ଣ ହେବ ନା 3/5 ଇଣ୍ଟୁ ଆମେ କେତେ ଗୁଣିବା ନା ଲସାଗୁରେ ହରକୁ ହରିବା, 5 କରିବା 4 ପଡ଼ିବ। ତ 4 ଗୁଣିଲେ, ତ 4 ଗୁଣିଲେ ଆମର କେତେ ହେଲା? 12/20। ତ 12/20 ଗୋଟେ ପାଇଲେ। ତ 3/5 ଯାହା 12/20କୁ ଆମେ ସେଇଆ କରିପାରିବା ସମଭଗ୍ନ ସଂଖ୍ୟା। ତ ସେହିପରି ଆଉ ଗୋଟେ ଯେଉଁ ସଂଖ୍ୟା ଅଛି, ହେଲା, ତ ଯେଉଁ 12/20କୁ ଆମେ ଆଉ କ'ଣ କରିବା, 4 ଗୁଣି ଦେଲେ ଆମର କେତେ ହେଇଯିବ? 48/80। ହେଲା, ତ ବୁଝିପାରିଲ? ତାପରେ ଆଉ ଗୋଟେ ଯେଉଁ ଭଗ୍ନ ସଂଖ୍ୟା ଅଛି, କାରଣ ଆମେ 10ଟି ପରିମେୟ ସଂଖ୍ୟା ବାହାର କରିବା। ହେଲା, ତ ଯଦି ଆମେ ଖାଲି ଯେଉଁ ସମଭଗ୍ନ ସଂଖ୍ୟା ବାହାର କରିବା ଲସାଗୁକୁ ନେଇକି, ତ ଆମର 12/20 ବାହାରିବ, ଆଉ ଗୋଟେ 15/20 ବାହାରିବ। ତ ଆ ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା ପାଇବାନି, 3ଟି ପାଇବା। ତ ସେଥିପାଇଁ ଆମେ କ'ଣ କରିବା ନା ଆହୁରି ମଧ୍ୟ 4 ଗୁଣା କରିଦେବା। ତ 4 ଗୁଣା କରିଦେଲେ ଆମର ହେଇଯାଉଛି 48/80। ତ 48 ବାଇ ଯେଉଁ 80 ହେଇଗଲା, ତ ତାପରେ ଇଏ ଗୋଟେ ହେଲା କ'ଣ 3/5 ଯାହା, ତ ଆମେ କହିପାରିବା 48/80 ସେଇଆ, କାରଣ ସମଭଗ୍ନ ସଂଖ୍ୟା। ତ ସେହିପରି ଆଉ ଗୋଟେ ଯେଉଁ ଭଗ୍ନ ସଂଖ୍ୟା ଥିଲା 3/4, ତ ତାକୁ ଆଗେ ସମଭଗ୍ନ ସଂଖ୍ୟା କଲେ ଆମର କେତେ ହେଉଛି? 15/20। ହଁ, ଯେଉଁ ଲସାଗୁ ଯେଉଁ ଆମର କ'ଣ ହର ସମାନ କରି କରିକା ଯାଉଛନ୍ତି, ତ 15/20କୁ ଆମେ ପୁଣି 4 ଗୁଣା କରିଦେଲେ ଆମର ହେଇଗଲା 60/80। ତ ଦେଖ ଏଇ ଯେଉଁ ଦୁଇଟା ଭଗ୍ନ ସଂଖ୍ୟା ପାଇଲେ, ତ ଏଇ ଦୁଇଟା ଭଗ୍ନ ସଂଖ୍ୟାର ହର ସମାନ ଅଛି, ତ ଇଏ 48/80, ଇଏ ହେଲା 60/80। ହେଲା, ତ 48/80, ଇଏ ହେଲା 60/80। ତ ଆ ମଧ୍ୟରେ ଯେଉଁ ପରିମେୟ ସଂଖ୍ୟା ବାହାରିବ, ତ ତାପରେ ବାହାରିବ 49/80, ତାପରେ 50/80। ତ ଏଇଗୁଡ଼ା ହେଲା ଆଙ୍କ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଠିକ୍ ଅଛି, ତ ଏଇଭଳି ଆମେ ଯେକୌଣସି 10ଟି ପରିମେୟ ସଂଖ୍ୟା ଲେଖିପାରିବା। ଠିକ୍ ଅଛି, ତ ଦେଖ ଉତ୍ତର ଦେଖାଇ ଦେଉଛି, ତୁମମାନେ ଲେଖିଦେବ, ବୁଝିପାରିଲ? ହେଲା, ତାପରେ ଦେଖ 4 ନମ୍ବର, 4 ନମ୍ବର ସେଇଭଳି ମଧ୍ୟ କରିବ। ହେଲା, -2/5 ଓ 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କ'ଣ କରିବ ନା ହରମାନଙ୍କର ଲସାଗୁ ହେଲା 10, ତ ତାକୁ 10କୁ ଆଣିକି ହରରେ ହରି ଯେଉଁ ଗୁଣିଲେ ତ ଆମର କେତେ ହେଉଛି ନା -4/10। ଯଦି ଆମେ ଗୋଟେ କାଲକୁଲେଟ୍ କରି ବାହାର କରିବା, ହେଲା, 1/2 ସହିତ ଯେଉଁ ଆଉ ଗୋଟେ ଭଗ୍ନ ସଂଖ୍ୟା ଅଛି, ତ ଆଉ ଗୋଟେ ବାହାରିଲା କେତେ? 5/10। ତ ଆ ମଧ୍ୟରେ -4/10 ଆଉ 5/10 ମଧ୍ୟରେ ତ ଆମେ ପରିମେୟ ସଂଖ୍ୟା ପାଇବା। ଠିକ୍ ଅଛି, କିନ୍ତୁ 10ଟି ପାଇବା ନାହିଁ। ତ -4/10 ମାନେ ତାପରେ ଆମର କେତେ ହେବ? -3/10 ଆଙ୍କ ମଝିରେ ଆସିବ, -2/10, ତାପରେ -1/10। ଏଇଭଳି ଆମେ ଯେତେବେଳେ 5 ପର୍ଯ୍ୟନ୍ତ ପାଇବା, ତ ଆମେ 10ଟି ପାଇବା ନାହିଁ। ତ ଆମେ କ'ଣ କରିବା ନା ଆର ସମଭଗ୍ନ ସଂଖ୍ୟା ପୁଣି ଆଉ ଗୋଟେ ଗୁଣିକି ବାହାର କରିବା। ତ -4/10 ଯିଏ -8/20 ସେଇଆ, ମାନେ 2 ଗୁଣ କରିଦେଲେ, ତ -4/10ରେ ଆମେ 2 ଗୁଣ କରିବା। ତ 2 ଗୁଣ କଲେ ଆମର ହେଇଯିବ -8/20। ତ ଏଇ ଯେଉଁ ଆଉ ଗୋଟେ ଭଗ୍ନ ସଂଖ୍ୟା 5/10 ହେଲା, ତାର ମଧ୍ୟ 2 ଗୁଣ କରିଦେଲେ ଆମର ହେଇଯିବ କେତେ? 10/20। ତ -8 ଆଉ -8/20 ଆଉ 10/20 ଭିତରେ ଆମେ ଆରାମସେ 10ଟି ପରିମେୟ ସଂଖ୍ୟା ପାଇଯିବା। ତ ତାଙ୍କ ମଧ୍ୟରେ ଅଛି 16ଟି ପରିମେୟ ସଂଖ୍ୟା, ତ ତୁମେ ଯେକୌଣସି 10ଟି ପରିମେୟ ସଂଖ୍ୟା ଲେଖିପାରିବ। ଠିକ୍ ଅଛି, ତ ଏଗୁଡ଼ିକ ତୁମେମାନେ ନିଜେ ଲେଖିଦେବ। ମୁଁ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ, ତୁମେମାନେ ନିଜେ ଲେଖିଦେବ, ଥରେ ପ୍ରାକ୍ଟିସ୍ କରିଯିବ, ତୁମେମାନେ ଆରାମସେ ବୁଝିପାରିବ। ଠିକ୍ ଅଛି, ହେଲା। ତ 2 ଆଇଟା I କରିଦେବ। ତାପରେ ଦେଖ 5 ନମ୍ବର, 5 ନମ୍ବର ମଧ୍ୟ ସେଇଭଳି ପରିମେୟ ସଂଖ୍ୟା ବାହାର କରିବ ହରମାନଙ୍କର ଲସାଗୁ ନେଇକି। ହେଲା, ତୁମେମାନେ ଏଗୁଡ଼ିକ ସେଇଭଳିଆ କରିଦେବ। ହେଲା, ସମଭଗ୍ନ ସଂଖ୍ୟା ବାହାର କରିକି କରିଦେବ। ବୁଝିପାରିଲ? 2 I, third I ହେଲା। 6 ନମ୍ବର ଦେଇଛି ଦେଖ, 6 ନମ୍ବର ଦେଇଛି ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ହେଲା, ତ ପ୍ରଥମେ ଦେଇଛି ଯେଉଁ 2/3, ହେଲା, ଆଉ ଗୋଟେ 5/7। ତ ଏଇ ଦୁଇଟା ଭିତରେ ବଡ଼ ସାନ ଆମେ କେମିତି ଜାଣିବା ନା, ଯଦି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ସମାନ ଥାଏ, ହେଲା, ତ ଯଦି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ସମାନ ଥିବ, ହର ଯାହାର ସାନ ସିଏ ହେଇଯିବ ବଡ଼। ଆଉ ଯଦି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ, ହେଲା, ହର ସମାନ ଥିବ, ଲବ ଯାହାର ବଡ଼, ତ ସିଏ ହେଇଯିବ ବଡ଼। ତାକୁ ତୁମେ ଛୋଟବେଳେ ଜାଣିଛ। ତ ଯଦି ଏଠି ହର ଲବ ସମାନ ନଥାଏ, ତ ତୁମେ କ'ଣ କରିବ ନା, ସେମାନଙ୍କର ଲସାଗୁ ନେଇକି ତୁମେ ହରକୁ କିମ୍ବା ଲବକୁ ସମାନ କରି ତ ତୁମେମାନେ ଚିହ୍ନଟ କରିବ କିଏ ବଡ଼ କିଏ ସାନ। ହେଲା, ତ ଦେଖ ପ୍ରଥମଟା ଯେଉଁ ଦେଇଛି 2/3 ଆଉ ଗୋଟେ 5/7, ତ ତାକୁ ଆମେ କେମିତି କରିବା ନା, ପ୍ରଥମେ ହରମାନଙ୍କର ଲସାଗୁ ନେବା। ତ ହରମାନଙ୍କର ଲସାଗୁ କେତେ ହେଇଯିବ? 3 7 ଲସାଗୁ 21। ତ ତାପରେ ଆମେ କ'ଣ କରିବା ନା, ପ୍ରଥମ ଭଗ୍ନ ସଂଖ୍ୟାଟା ଲେଖିବା 2/3। ତ ତାକୁ କ'ଣ କରିବା ନା, ଲସାଗୁ ଯେତିକ ବାହାରିବ ତ ସେଇ ଲସାଗୁରେ ଆର ହରକୁ ହରିବା, ଯେତିକ ଭାଗଫଳ ପଡ଼ିବ ତାକୁ ଆମେ ଗୁଣିବା। 7 ପଡ଼ିବ, 3 7 21, ତ 2ରେ 7 ଗୁଣିଲେ 14, 3ରେ 7 ଗୁଣିଲେ 21, ଏଇଟା ହେଲା 14/21। ତ ସେହିପରି 5/7କୁ ଆମେ ଯଦି ସମଭଗ୍ନ ସଂଖ୍ୟା ବାହାର କରିବା ବା ନା ଯେଉଁ ହରର ଯେଉଁ ଲସାଗୁ ଯେତିକ ବାହାରିଲା ତାର ହରରେ ହରିବା, 21ରେ 7 ହେଲେ 3 ପଡ଼ିବ, ତ 5 3 ହେଲା 15, 7 3 ହେଲା 21। ତ ଏଇ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ପାଇଲେ, ତ ଏଇ ଦୁଇଟି ଭଗ୍ନ ସଂଖ୍ୟାର ଆମେ କ'ଣ ହରକୁ ସମାନ କରିଦେଲେ। ହର ଯେହେତୁ ସମାନ ହେଇଗଲା, ତ ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ଥିବ, ଲବ ଯାହାର ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼। ତାମାନେ ହର ଯେହେତୁ ସମାନ ଅଛି, ଲବ 15 ବଡ଼, ତ 14/21ରୁ 15/21 ବଡ଼। ତ 14/21 ଆମେ କାହାକୁ ନେଇଥିଲେ ନା 2/3। 15/21 କାହାକୁ ନେଇଥିଲେ? 5/7। ତ 2/3 ଠାରୁ 5/7 ବଡ଼। ବୁଝିପାରିଲ? ହେଲା, ତ ତୁମେମାନେ ଏଇଭଳି କରିପାରିବ। ହେଲା, ଆଉ ଗୋଟେ ସଂଖ୍ୟା ମଧ୍ୟ ଦେଖ, ଯଦି ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ବିୟୋଗ କରିଦେବା ତାହେଲେ ମଧ୍ୟ ଆମେ ଜାଣିପାରିବା କେଉଁ ଭଗ୍ନ ସଂଖ୍ୟାଟି ବଡ଼। ଦେଖ କେମିତି ନା, ମୁଁ ଯଦି ତୁମମାନଙ୍କୁ କହିବି 5ରୁ 3 ଗଲେ ଆମର କେତେ ବାହାରିବ ଉତ୍ତର? 2 ବାହାରିବ। ଯଦି ମୁଁ କହିବି 3ରୁ 5 ଫେଡ଼ିବ ତ ତୁମର ଉତ୍ତର କେତେ ବାହାରିବ? -2 ବାହାରିବ। ତ ଦେଖ, ଯଦି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ତ ଆମର ଧନାତ୍ମକ ବାହାରିବ। ଯଦି ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିବା ତ ଆମର ଋଣାତ୍ମକ ସଂଖ୍ୟା ବାହାରିବ। ତ ଏଥିରୁ ଆମେ ଜାଣିପାରିବା ଯଦି ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ବାହାରୁଛି ତ ତୁମର ବାମ ପଟଟା ଥିବ କ'ଣ? ସାନ ସଂଖ୍ୟା। ଯଦି ବିୟୋଗ ଫଳ ଧନାତ୍ମକ ସଂଖ୍ୟା ବାହାରୁଛି ତ ତୁମର ବାମ ପଟ କ'ଣ ଥିବ? ଯେଉଁ ଆମର ବଡ଼ ସଂଖ୍ୟା। ତ ଏଇଥିରୁ ଆମେ ଜାଣିପାରିବା ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ। ତ ଦେଖ, ଗୋଟେ ତୁମମାନଙ୍କ ପାଇଁ କରିଦେଉଛି, ତୁମମାନେ ଆଉ ସବୁ ନିଜେ କରିବ। ହେଲା, 2 ଆଇଟା ଦେଖ, 3/4 ମାଇନସ୍ 7/9 ଦେଇଛି। ହେଲା, ତ ଯଦି ଆମେ ଏଇ ଦୁଇଟା ଭଗ୍ନ ସଂଖ୍ୟାକୁ ଆମେ ବିୟୋଗ କରିବା, ତ ତୁମମାନେ ବିୟୋଗ ଶିଖିଛ, ଭଗ୍ନ ସଂଖ୍ୟା ବିୟୋଗ। ଦେଖ, ମୁଁ ତୁମମାନଙ୍କ ପାଇଁ ଗୋଟେ କରିଦେଉଛି। ହେଲା, ତ 3/4, ହେଲା, 3/4 ମାଇନସ୍ 7/9 ଆମେ ବିୟୋଗ କରିବା। ତ ବିୟୋଗ କଲେ 4 ଆଉ 9ର ଲସାଗୁ କେତେ ହେଲା? 36। ତ 36କୁ 4ରେ ହରିଲେ କେତେ ପଡ଼ିବ? 9 ପଡ଼ିବ। 9କୁ ନେଇ 3ରେ ଗଲେ କେତେ ପଡ଼ିବ? 9 ତିରି ହେଲା 27। ତ ମାଇନସ୍ 9କୁ 36 ହେଲେ 4 ପଡ଼ିବ। 4କୁ ନେଇ 7ରେ ଗୁଣିଲେ ଆମର 28 ପଡ଼ିଲା। ହେଲା, ତ 27ରୁ 28 ଗଲେ -1/36। ତ ଦେଖ, ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା। ଯେହେତୁ ଏଇଟା ଋଣାତ୍ମକ ସଂଖ୍ୟା ହେଲା, ତ ଆମେ ଜାଣିପାରିଲେ ଏଇ ବାମ ପଟଟା ଆମର ସାନ ସଂଖ୍ୟା ହେଇଥିବ। ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ଫେରିଲେ ସିନା ଋଣାତ୍ମକ ଯେଉଁ ଆମର ଋଣାତ୍ମକ ସଂଖ୍ୟା ବାହାରିବ। ତାମାନେ 3/4 ସାନ ପାଇଗଲେ। ତ ଆମେ ଲେଖିପାରିବା 3/4 ଠାରୁ 7/9ଟା ହେଲା କ'ଣ? ବଡ଼। କିମ୍ବା ଆମେ ଲେଖିପାରିବା 7/9ଟା ହେଉଛି ବଡ଼ କାହା ଠାରୁ? 3/4 ଠାରୁ।
ବୁଝିପାରିଲ ତ? ତୁମମାନେ ଏଇଭଳି ବିୟୋଗ କରିକି ମଧ୍ୟ ତୁମମାନେ ଜାଣିପାରିବ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କିଏ ସାନ, କିଏ ବଡ଼। ହେଲା, ତୁମମାନେ ଏଗୁଡ଼ିକ କରିଦେବ। ହେଲା, ଆଉ କିମ୍ବା ତୁମମାନେ ହରମାନଙ୍କର ଯେଉଁ କ'ଣ ହରକୁ ସମହର ବିଶିଷ୍ଟ କରି କିମ୍ବା ଲବକୁ ସମହର ବିଶିଷ୍ଟ କରି ମଧ୍ୟ ତୁମମାନେ ଜାଣିପାରିବ। ଠିକ୍ ଅଛି।